ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଈଶ୍ୱରଙ୍କୁ ଆମେ ଅନେକ ଲୋକ ଖୋଜୁ, ଅନେକଙ୍କର ତ ସେ ଭାବନା ସୃଷ୍ଟି ହୁଏନି ଯେ ଠାକୁର କ'ଣ, ଈଶ୍ୱର କ'ଣ, ଈଶ୍ୱର ଖୋଜିବା କ'ଣ, ଈଶ୍ୱର ଅନୁଭବ କ'ଣ, ଏଗୁଡ଼ାକ ଅନେକଙ୍କ ମୁଣ୍ଡରେ ହିଁ ନାହିଁ। ଏ ପ୍ରକାର ମାନସିକତା ତା ଭିତରେ ତିଆରି ହୋଇପାରୁନି। କେବଳ ଯେତେବେଳେ ଦୁଃଖ ପଡ଼େ, ଅଭାବ ପଡ଼େ, ସମସ୍ୟାକୁ ସାମ୍ନା କରନ୍ତି, ବ୍ୟାଧିଗ୍ରସ୍ତ ହୁଅନ୍ତି, ଅନନ୍ୟ ଉପାୟ ପାଆନ୍ତି ନାହିଁ, ସେତିକିବେଳେ ଠାକୁରଙ୍କ କଥା ମନେ ପଡ଼େ। ତେଣୁ ଏଭଳି ସ୍ୱଭାବର ମଣିଷ ଅନେକ ଅଛନ୍ତି ଏ ସଂସାର ଭିତରେ। କିନ୍ତୁ କିଛି ମଣିଷ ଅଛନ୍ତି ଯେଉଁମାନେ ଈଶ୍ୱର ଅନୁରାଗୀ, ବାସ୍ତବ ଈଶ୍ୱର ଅନୁରାଗୀ, ଠାକୁରଙ୍କୁ ପୂଜା କରନ୍ତି, ଅର୍ଥାତ୍ ନିଜର ଭାବି ନିଜର ଇଷ୍ଟ ଭାବରେ ପୂଜନ କରନ୍ତି। କେବଳ କାମନାର ପରିପୂର୍ତ୍ତି ପାଇଁ ଇଷ୍ଟ ସେବା ହୁଏ ନା। ମୋର ସେ ଇଷ୍ଟ, ମୋର ସେ ଆରାଧ୍ୟ, ତେଣୁ ମୁଁ ତାଙ୍କୁ ସେବା କରିବି। ତେଣୁ ଇଷ୍ଟ ସେବା ଏଇ ଭାବନାରେ ହେବା ଉଚିତ। ମୁଁ ବେଶୀ ବେଶୀ କରି ତୁଳସୀ ଏଇଥିପାଇଁ ଦେଉଛି ଯେ ମୋର ଅମକ କାମନା ପୂର୍ଣ୍ଣ ହେବ, ସେଥିପାଇଁ ଇଷ୍ଟାର୍ଚନ ନ ହେଉ। ଇଷ୍ଟାର୍ଚନ କାରଣ ଈଶ୍ୱର ତୁମର ସମସ୍ତ କଥା ଜାଣିଛନ୍ତି, ତୁମେ ଜଣେଇବା ଦରକାର ନାହିଁ, ସମସ୍ତ କଥା ଜାଣିଛନ୍ତି। ତଥାପି ଆମେ ତାଙ୍କୁ ବେଳେବେଳେ କ'ଣ କରୁ, ଆମେ କାମନା ଆଉ କ'ଣ ଜଣେଇବାନି, ଆମ ଜୀବନର ଦୁଃଖ କ'ଣ ହେଲା ଆମକୁ ଈଶ୍ୱରକୁ ଅବଜ୍ଞାତ କରେଇବାନି, କରେଇବା। କିନ୍ତୁ ସେଇଥିପାଇଁ କେବଳ ମୁଁ ଆରାଧନା କରିବି ବା ପୂଜା କରିବି, ଏ ପ୍ରକାରର ମାନସିକତା ଆମ ଭିତରେ ସ୍ଥାନିତ ନ ହେବା ଉଚିତ। ତେବେ ଈଶ୍ୱର ମଧ୍ୟ ଭକ୍ତ ନିକଟକୁ ଆସନ୍ତି, ତମେ ଡାକିଲେ ଆସିବେ, ନ ଡାକିଲେ ମଧ୍ୟ ଈଶ୍ୱର ତୁମ ନିକଟରେ ପହଞ୍ଚିବେ। ତାହେଲେ ସେ ସ୍ଥାନଟା କେଉଁଠି? ଆମେ ଈଶ୍ୱରଙ୍କୁ ଖୋଜି ଖୋଜି, ଈଶ୍ୱରଙ୍କୁ ଡାକି ଡାକି ଈଶ୍ୱରଙ୍କ ପାଖକୁ ଯାଉଛୁ। କିନ୍ତୁ ଗୁରୁଦେବ ଆଜି ଏଭଳି ଏକ ମାର୍ଗଦର୍ଶନ କଲେ ଯେ ଈଶ୍ୱରଙ୍କ ପଛେ ପଛେ ତମେ ଦୌଡ଼ିବା ଦରକାର ନାହିଁ, ଈଶ୍ୱର ତମ ନିକଟରେ ଆସି ପହଞ୍ଚିବେ, ଈଶ୍ୱର ଗୋଡ଼େଇ ଗୋଡ଼େଇ ଆସିକି ପହଞ୍ଚିବେ ନିଶ୍ଚିତ। କେଉଁଠି ଆଉ କିପରି ପାଠ କରିବା। ଛୁଆ ଯେଉଁଠି କାନ୍ଦେ ସେଠି ମାକୁ ଡାକିବାକୁ ପଡ଼େ ନା। କାନ୍ଦଣା କର୍ଣ୍ଣଗୋଚର ହେଲେ ମା ଆପେ ଆପେ ଦୌଡ଼ି ଆସେ। ଭଗବାନଙ୍କ ନିକଟରେ କାନ୍ଦଣା ହିଁ ସତସଙ୍ଗ। ପ୍ରଭୁ ଆସନ୍ତୁ, କୃପା କରନ୍ତୁ ବୋଲି କରିବାକୁ ବା କହିବାକୁ ସେଠି ପଡ଼ିବ ନାହିଁ। ସତସଙ୍ଗରେ ବସି ତାଙ୍କୁ ଚିନ୍ତନ କଲେ ପ୍ରଭୁ ଆପେ ଆପେ ଆସି କୃପା କରିବେ। ଦେଖନ୍ତୁ, ଆମେ ଗୁରୁଗ୍ରହଣ ଏଇଥିପାଇଁ କରିବା ବା ସଦ୍ଗୁରୁମାନଙ୍କର ମାର୍ଗଦର୍ଶନ ବା ସଦ୍ଗୁରୁମାନଙ୍କର ବାର୍ତ୍ତା ଆମ ଜୀବନକୁ କିପରି ସହଜର ଆଉ ସରଳତମ ବାଟ ଦେଖାଏ। ସତସଙ୍ଗ ଆମେ ଭାବୁ, ହେ କ'ଣ କିଛି କାମଦାମ ନାହିଁ ବୋଧେ ସତସଙ୍ଗ, ହେ ମୋର ଟାଇମ୍ ଅଛି ଚାଲ ଟିକେ ବୁଲି ଆସିବା। ଓଡ଼ିଶା ବାହାରେ ଯେତେବେଳେ ଏ ସେବକ କାର୍ଯ୍ୟକ୍ରମ ଆରମ୍ଭ କଲା, ଆମର 93 94 ମସିହା କଥା କହୁଛି, ସେ ସମୟରେ ପ୍ରାୟ ମୋତେ ମାନେ ଟାଇମିଂ ଦିଆଯାଏ କ'ଣ ନା, ଆଜ୍ଞା ଗୁରୁଜୀ दोपहर को अच्छा रहेगा। बोले दोपहर को अच्छा रहेगा माने ना 2 बजे से 5 बजे तक हम करवाएंगे, 2ଟାରୁ 5ଟା ପର୍ଯ୍ୟନ୍ତ ସତ୍ସଙ୍ଗ। ମୁଁ କହିଲି ଏଇଟା ଏଗୁଡ଼ାକ ବିଲକୁଲ ଓଡ଼ିଶାର ସଣ୍ଠଣା ଭିତରେ ନାହିଁ, ଦିନ 2ଟାରୁ 5ଟା ଭିତରେ କରିବା। ମୁଁ କହିଲି ଆରେ ଆଚ୍ଛା ଉଦ୍ଦେଶ୍ୟ କ'ଣ? ଆଉ ହୁଏତ ତୁମେ ପୂର୍ବାହ୍ନରେ କର, ନହେଲେ ସାୟାହ୍ନରେ କର, ସନ୍ଧ୍ୟାରେ କର। ଆଉ 2ଟାରୁ 5ଟା ଏଇଟା ଗୋଟେ ଅଖାଡ଼ୁଆ ଟାଇମ୍, ଲୋକ ଖାଇ ପିଇ ଟିକେ ବିଶ୍ରାମ କରୁଥିବ, କ'ଣ କରୁଥିବ, ତୁମେ ସତସଙ୍ଗ କରିବ। ସିଏ କହନ୍ତି କ'ଣ, ନା ନା ନା, उस समय लेडीज लोग पूरा खाली रहेंगे, घर में पूरा फांका रहेंगे, वो लोग आ पाएंगे। ମାନେ ମା ମାନେ ଘରେ ସେ ସମୟରେ ଫାଙ୍କା ଯେହେତୁ ରହିବେ, ଆଉ କାମଦାମ ନାହିଁ 2-3 ଘଣ୍ଟା, କାଳେ ସତସଙ୍ଗ ସେତିକି ବେଳେ ହେବ।
ମୁଁ ତାଙ୍କୁ ପାଲଟା ପ୍ରଶ୍ନ ମଧ୍ୟ କରେ, ଏୟା ସତସଙ୍ଗ କ'ଣ ମା ମାନଙ୍କର ଖାଲି ସମୟ ଦେଖି କରାଯିବ? ଆଉ ସତସଙ୍ଗଟା କ'ଣ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଆପଣମାନଙ୍କ ପାଇଁ ନୁହଁ? ସତସଙ୍ଗଟା କାହା ପାଇଁ ଉଦ୍ଦିଷ୍ଟ? ତେଣୁ ମୁଁ ସେ ଅନୁରୋଧକୁ ସବୁବେଳେ ପ୍ରତ୍ୟାଖ୍ୟାନ କରେ। ନା, ମୋ ସମୟରେ, ଆମର ସମୟ ଯାହା ନିର୍ଦ୍ଧାରିତ ହେଇଛି, ମୁଁ ସେଇ ସମୟରେ ହିଁ କରିବି। ଯିଏ ସତସଙ୍ଗ ପ୍ରେମୀ ସେ ନିଶ୍ଚିତ ଆସିବେ। ଯାହାର ସତସଙ୍ଗର କଥା ଆବଶ୍ୟକ ସେ ନିଶ୍ଚିତ ଶୁଣିବାକୁ ଆସିବେ। ଆଉ ମଣିଷ ଯେତେବେଳେ ଫାଙ୍କା ସମୟରେ ଘରେ ବସିକି ମାନେ ଏଣୁ ତେଣୁ ବାଜେ ଗପ କରେ, ମୁଁ ସେଇ ସମୟରେ ସତସଙ୍ଗ କରିବି? ସତସଙ୍ଗ କଲେ କ'ଣ ସେମାନେ କ'ଣ ଗୋଟେ ଟାଇମ୍ ପାସ୍ ଭଳିଆ ଆସିବେ ନା ଆଉ କ'ଣ ଭକ୍ତିଭାବ ନେଇକି ଆସିବେ ନା ସତସଙ୍ଗ ମନୋବୃତ୍ତି ନେଇକି ଆସିବେ? ନା ଘର କାମଦାମ ନାହିଁ, ଚାଲ ଟିକେ ବୁଲି ଆସିବା, ଏଇ ମନୋଭାବ ନେଇକି ଆସିବେ। ସେ ଜମା ଉତ୍ତମ ଭାବାପନ୍ନ ଈଶ୍ୱରାର୍ପିତ ମନୋବୃତ୍ତି ହେଇକି ଆସିବେ ନାହିଁ, କଦାପି ନୁହଁ। ତମେ ରାଧେ ରାଧେ କୃଷ୍ଣ କୃଷ୍ଣ କହିକି ଝୁମକା ବଜେଇକି ଢୋଲକି ବାଡ଼େଇକି ଯେତେ କୀର୍ତ୍ତନ କର, ମନଟାକୁ ଈଶ୍ୱର ଦେଖନ୍ତି, ଈଶ୍ୱର ମନୋବୃତ୍ତିଟାକୁ ଦେଖନ୍ତି, ବାହ୍ୟ ଆଚରଣକୁ ନୁହଁ। ତମେ ଢୋଲ ବାଡ଼େଇଲ କେତେ ସମୟ, ରାଧେ ରାଧେ ହେଲେ କେତେ ସମୟ, ସେଇଟା ଈଶ୍ୱର ଯେତିକି ନ ଦେଖନ୍ତି, ତୁମ ମନୋବୃତ୍ତିଟା କେଉଁଠି ଥିଲା? ତମେ ପରା ଢୋଲ ବାଡ଼ଉଥିବ, ମନ ଥିବ ଏଇରେ ଏଠୁ ଗଲେ କେମିତି ଶୀଘ୍ର ରୋଷେଇ କାମ ଆରମ୍ଭ କରିବି, ଶ୍ୱଶୁରକୁ ଚା ଦେବି, ସ୍ୱାମୀକି ଜଳଖିଆ ଦେବି, ଆଉ ସେ ରାଧେ ରାଧେରୁ ମିଳିବ କ'ଣ? ମନୋବୃତ୍ତିଟା କେଉଁଠି ଥିଲା? ତେଣୁ ସତସଙ୍ଗ ଈଶ୍ୱରଙ୍କୁ ପ୍ରାର୍ଥନା ଜଣାଇବାର ଗୋଟେ ପ୍ରମୁଖ କେନ୍ଦ୍ର। ଗୁରୁଦେବ ତ କହିଲେ, ଛୁଆଟି ଯେମିତି କାନ୍ଦେ ଅଦୂରରେ, ମା ଦୂରରେ ଥାଏ, ଛୁଆ ଖେଳୁଥାଏ। ଛୁଆ ଦୂରରେ ଖେଳୁଥିଲେ ବି ମାର ଦୃଷ୍ଟିଟା ଛୁଆ ଉପରେ ଥାଏ। ମା ତାର ତା କାମରେ ଥାଏ, କିନ୍ତୁ କାନଟା ଡେରିଥାଏ ଛୁଆ ଆଡ଼କୁ, କାଳେ ସେ କାନ୍ଦିଲା କି, କ'ଣ ଅସୁବିଧା ହେଲା କି, କାଳେ ପଡ଼ିଗଲା କି, ଇତ୍ୟାଦି ନାନା ପ୍ରକାରର ସମ୍ଭାବନା ତା ଭିତରେ ସୃଷ୍ଟି ହୁଏ। ତେଣୁ ଛୁଆ ଟିକେ କାନ୍ଦିଲା ମାନେ ମାଆକୁ କ'ଣ ଛୁଆ କହିବ, ବୋଉ ଆସିକି ମୋତେ କୋଳେଇ କର, କୋଳ କରିକି ଘର ଭିତରୁ ନେଇକି ଯା, କହିବା ଆବଶ୍ୟକ ହଏନି। ଛୁଆଟି ଖେଳୁଥିବା ଅବସ୍ଥାରେ କାନ୍ଦିଲା ମାନେ ମା ଦୌଡ଼ି ଦୌଡ଼ି ତା ପାଖରେ ଆସିକି ପହଞ୍ଚିବ। ଆରେ କ'ଣ ହେଲା, ଏ ଜନ୍ଦା କାମୁଡ଼ି ଦେଲା, ଏଇ ଅମକଟା ହେଇଗଲା, କ'ଣ ଗୋଟେ ଘଟିଲା ତେଣୁ ପିଲାଟା କାନ୍ଦିଲା। ଇଏ ଯେପରି ମା ସେଠି ଦୌଡ଼ି ଦୌଡ଼ି ଛୁଆ ପାଖରେ ପହଞ୍ଚେ, ଛୁଆକୁ ଦରଖାସ୍ତ ଦେବାକୁ ପଡ଼େନି ଯେ ମା ମୋ ପାଖକୁ ଆସିକି ପହଞ୍ଚ। ତେଣୁ ଗୁରୁଦେବ ଏଠି କହୁଛନ୍ତି, ଆମର ସେ କାନ୍ଦଣାର ପୃଷ୍ଠଭୂମି ହେଉଛି ସତସଙ୍ଗ। ଆମେ ଯେତେବେଳେ ପ୍ରକୃତ ସତସଙ୍ଗ ମନୋବୃତ୍ତି ନେଇ ସତସଙ୍ଗରେ ବସୁ, ଆମେ ଆମ ଜୀବନର ଦୁଃଖ, ଜୀବନର କଷ୍ଟ, ଜୀବନର ସମସ୍ୟା ଈଶ୍ୱରଙ୍କୁ ଜଣାଇବା ଆଦୌ ଆବଶ୍ୟକ ନାହିଁ। ସେ ତୁମର ସମସ୍ତ କଥା ଜାଣନ୍ତି। ଈଶ୍ୱର, ଯେଉଁ ଈଶ୍ୱର ଆମକୁ ଦୁଃଖ ଦେଇଛନ୍ତି, ଯେଉଁ ଈଶ୍ୱର ଆମକୁ ସୁଖ ପ୍ରଦାନ କରୁଛନ୍ତି, ଆମକୁ ପା ସେ ଦୁଃଖ ଦେଇଛନ୍ତି, ଆମେ ପୁଣି ତାଙ୍କୁ ପ୍ରଭୁ ଏଇ ଦୁଃଖଟା ପଡ଼ିଲା ମୁଁ ଜଣେଇବି କ'ଣ? ମା ପରା ମୋତେ ଜାବୁଡ଼ାଟା ମାରିଛି ଢାଇକିନି, ମୁଁ ଦୁଷ୍ଟ ହେଲି ବୋଲି ମା ମୋତେ ଜାବୁଡ଼ାଟା ମାରିଛି, ତେଣୁ ମୁଁ କାନ୍ଦିଲି। ମୁଁ କାନ୍ଦିକି କହିବି, ସେଇ ମାଆକୁ କହିବି, ଆଉ ମା, ଆଉ ମୁଁ ଗୋଟେ ମାଡ଼ ଖାଇଲି ତ, ଆଉ ମୋତେ ଟିକେ ଏଠୁ ନେଇକି ଯାଅ, କହିବି ତାକୁ। ସେଇ ମା ପରା ମାରିଛି, ସେ ଆପେ ଆପେ ମୋତେ ତା କୋଳକୁ ନେବ। ମୋ ଦୁଷ୍ଟାମିଟା ପାଇଁ ମୋତେ ସେ ଶାସନ କରିଛି। ଛୁଆଟାକୁ କ'ଣ ମା ସବୁବେଳେ ବାଡ଼ାଏ? ନାହିଁ, କୋଚିତି। ସେ କୋଚିତିଟା ହେଉଛି ଦଣ୍ଡ। କାହିଁକି ନା ପିଲାଟା ଅତିରିକ୍ତ ଯେତେବେଳେ ଦୁଷ୍ଟାମି କରେ, ବୁଝାଯାଏ, ଆକଟ କରାଯାଏ, ଭୟ ଦେଖାଯାଏ, ସେଥିରେ ନହେଲେ ଦଣ୍ଡ ପ୍ରଦାନ କରାଯାଏ। ତେଣୁ ମୁଁ ମୋ ଜୀବନର କର୍ମଟା ଏତେ ଭୁଲ କରିଛି ଯେ ଈଶ୍ୱର ମୋତେ ଦଣ୍ଡିତ କରିଛନ୍ତି, ତାର ଅନ୍ୟ ନାମ ହେଉଛି ଦୁଃଖ। ପୁଣି ତ ଯେଉଁ ଈଶ୍ୱର ଦୁଃଖ ଦେଇଛନ୍ତି, ତମେ ତାଙ୍କୁ କ'ଣ ଜଣାଉଛ? ସେ ପା ଆପେ ଆପେ ଦୁଃଖ ଯେଉଁଟା ଦେଇଛନ୍ତି ସେଟା ସରିଲେ ସେ ଆପେ ଆପେ କୋଳେଇକି ନେବେ। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଈଶ୍ୱର ପ୍ରତିକ୍ଷଣରେ ଜାଣୁଛନ୍ତି। କାହିଁକି ନା ମୋ ଭିତରେ ଥାଇକି ସେ ନୋଟ୍ କରୁଛନ୍ତି ବା। ସେ ନୋଟ୍ ଡାଉନ୍ ସବୁବେଳେ ହେଉଛି। ମୋ ମନୋବୃତ୍ତିଟା କ'ଣ କେତେବେଳେ ସେ ତାକୁ ଲେଖୁଛନ୍ତି। ଆମ ଭିତରେ ସେ ଭାବନାଟା ଏପର୍ଯ୍ୟନ୍ତ ଅଙ୍କୁରିତ ହେଇନି ଯେ ଈଶ୍ୱର ମୋ କଥାଟାକୁ ଜାଣିପାରୁଛନ୍ତି ବୋଲି। ହଁ, ବେଳେବେଳେ କେତେବେଳେ ହୁଏ, ଆରେ ବହୁତ ଦୁଃଖ ପଡ଼ିଲା, କେଉଁଠି ଯାଇଥିଲୁ? ନା ଟିକେ ମନ୍ଦିର ଟିକେ ଯାଇଥିଲି, ଆଉ କ'ଣ କରିବା, ଟିକେ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଛି, ଠାକୁର ଟିକେ ଦୁଃଖ ଜଣେଇକି ଆଇଲି। ଆଉ ତାମାନେ ଆମେ ଦୁଃଖ ଯେତିକି ସମୟ ଜଣାଉ, ଆମ ଭିତରେ ବିଶ୍ୱାସ ଆସିଲା ଯେ ସେ ଦୁଃଖଟାକୁ ନିଶ୍ଚିତ ଈଶ୍ୱର ଶୁଣିଲେ।
ଆଚ୍ଛା, ଅଲଗା ସମୟରେ ତୁମ ସୁଖ କଥାଟା ସେମିତି କହିବାକୁ ଯାଇଥିଲ କି? କହିବାକୁ ଯାଇନା। ଦୁଃଖକୁ ଯେମିତି ଜାଣନ୍ତି, ସୁଖକୁ ବି ସେମିତି ଜାଣନ୍ତି। କେଉଁଠି ନା ମନ୍ଦିର ଭିତରେ ନୁହେଁ। ତମେ ମନ୍ଦିର ପର୍ଯ୍ୟନ୍ତ ଗଲେ ଯାଇ ସେ ତମ ଦୁଃଖ ଶୁଣିବେ, ମନ୍ଦିର ଗଲେ ଯାଇ ସେ ତମ ସୁଖଟା ଜାଣିପାରିବେ, ବା ନ ତମେ ନ ଗଲେ ସେ ଜାଣିପାରିବେ ନାହିଁ, ଏମନ୍ତ କଥା ନୁହେଁ। ଈଶ୍ୱର ସର୍ବଭୂତାନାಂ ହୃଦୟେଶୋର୍ଜୁନ ତିଷ୍ଠତି, ହୃଦୟରେ ଅଛନ୍ତି। ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ, ସେ ଅନ୍ତର ଭିତରେ ପୁଣି ବାହାରେ। ସେ ମୋ ଭିତରେ ଅଛନ୍ତି ବା ସବୁବେଳେ, ଓମନି ପ୍ରେଜେଣ୍ଟ। ସେ ସବୁ ସ୍ଥାନରେ ଅଛନ୍ତି। ମୋ ଭିତରେ କ'ଣ ନାହାନ୍ତି କି? ମୋ ଭିତରେ ଅଛନ୍ତି ବା। ତେଣୁ ମନ୍ଦିର ଭିତରେ ଥାଇକି ଈଶ୍ୱର ଜାଣୁନାହାନ୍ତି, ମୋ ଭିତରେ ଥାଇକି ସେ ଜାଣୁଛନ୍ତି। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କ'ଣ? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ। ତେଣୁ ସନାତନ ଧର୍ମର ପରମ୍ପରାରେ ମାନସ ପୂଜାଟାକୁ ସବୁବେଳେ ଗୁରୁତ୍ୱ ଦିଆଯାଏ। ଆପଣମାନେ ଶ୍ରାବଣ ମାସରେ ଅଭିଷେକ କଲେ, ରୁଦ୍ରାଭିଷେକ, ଶ୍ରାବଣ ପରେ ଭାଦ୍ରବ ମାସ ମଧ୍ୟ ଠିକ୍ ଅନୁରୂପ। ଓଡ଼ିଶାରେ ଭାଦ୍ରବ ମାସରେ ଶିବାର୍ଚ୍ଚନର ବିଧି ବହୁ କମ। ସର୍ବଭାରତୀୟ ସ୍ତରରେ ଶ୍ରାବଣ ମାସର ଯେଭଳି ମହତ୍ଵ, ଭାଦ୍ରବ ମାସରେ ମଧ୍ୟ ଅନୁରୂପ କଥା। ଭାଦ୍ରବ ମାସରେ ମଧ୍ୟ ଶିବାର୍ଚ୍ଚନ ସମୟ। ତେଣୁ ଶ୍ରାବଣ ଭାଦ୍ରରେ ଆପଣମାନେ ଦେଖିବେ ଯେଉଁ ଶିବାର୍ଚ୍ଚନରେ ପ୍ରଥମ ଶିବ ମାନସ ପୂଜା ଅଛି। ଆଗ ଦ୍ରବ୍ୟ ପୂଜା ନୁହେଁ, ଶିବଙ୍କୁ ମନରେ ପୂଜା କଲ। ତୁମ ପାଖରେ ସେତେ ଦ୍ରବ୍ୟ ନାହିଁ, ମୋଟା ଗଜରା କିଣିବାକୁ ସାମର୍ଥ୍ୟ ନାହିଁ, କିନ୍ତୁ ମନରେ ଗୋଟେ ଫୁଲମାଳ ମୋଟା ଗଜରା କରି ଈଶ୍ୱରଙ୍କୁ ଦିଅ ନା, ଅସୁବିଧା କ'ଣ ରହିଲା? ମୁଁ ଦାମିକା ଦାମିକା ଫଳ ଗୁଡ଼ାକ କିଣି ଈଶ୍ୱରଙ୍କୁ ମନେ ମନେ ସମର୍ପଣ କରୁଛି, କର ନା, ଈଶ୍ୱର ନିଶ୍ଚିତ ଗ୍ରହଣ କରିବେ। ତେଣୁ ଶିବ ମାନସ ପୂଜାରେ କୁହାଯାଉଛି ରତ୍ନୈର କଳ୍ପିତମାସନମ, ହେ ଈଶ୍ୱର, ମୁଁ ଦିବ୍ୟ ରତ୍ନରେ ଆପଣଙ୍କର ଗୋଟେ ଆସନ ତିଆରି କରିଛି। ଓହୋ, ଦେଖିଲେ, ମୋ ଘରେ ଚଟି ଖଣ୍ଡେ ନାହିଁ, ମୁଁ କିନ୍ତୁ ଈଶ୍ୱରଙ୍କୁ କହୁଛି କ'ଣ ଦିବ୍ୟ ରତ୍ନର ଆସନଟିଏ। ରତ୍ନୈର କଳ୍ପିତମାସନଂ ହିମଜଳୈ ସ୍ନାନମ, ସୁନ୍ଦର ସୁଗନ୍ଧିତ ଆଉ ଥଣ୍ଡା ଜଳରେ ଆପଣ ଟିକେ ସ୍ନାନ ଠାକୁର କରେଇଦେଲେ। ଏକ ମାନସର ପୂଜା। ରତ୍ନୈର କଳ୍ପିତମାସନଂ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରମ, ମୁଁ ଦିବ୍ୟ ଅମ୍ବରଟିଏ, ସୁନ୍ଦର ବସ୍ତ୍ରଟିଏ ଆପଣଙ୍କୁ ପରିଧାନ କରେଇଦେଲି, ପିନ୍ଧେଇଦେଲି। ସେଠି ଦ୍ରବ୍ୟ ନାହିଁ, ରତ୍ନ ସିଂହାସନ ନାହିଁ, ସୁଶୀତଳ ଜଳ ନାହିଁ, କିନ୍ତୁ ମନରେ ଭାବିକି ତମେ ଦଉଛ, ଈଶ୍ୱର ତାକୁ ଗ୍ରହଣ କରୁଛନ୍ତି। କାରଣ ଈଶ୍ୱର ମନ ସହିତ, ସେ ଭାବ ସହିତ ସିଏ ସଂଯୁକ୍ତ। ତେଣୁ ତାଙ୍କ ନାଁ ହେଉଛି ଭାବଗ୍ରାହୀ। ଈଶ୍ୱର ଦ୍ରବ୍ୟଗ୍ରାହୀ ନୁହନ୍ତି। ତେଣୁ ସତସଙ୍ଗରେ ଆମେ ଯେତେବେଳେ ବସୁ, ଈଶ୍ୱରାର୍ପିତ ହେଉ। ତେଣୁ ସତସଙ୍ଗ ଏଭଳି ଏକ ସ୍ଥାନ ଯେଉଁଠି ତୁମେ ତୁମର ଦୁଃଖ ଜଣେଇବା ଆବଶ୍ୟକ ନାହିଁ, ଏବଂ ସେଠି ବସି ତୁମେ ତୁମର ଦୁଃଖ ସୁଖ କଥା ମନ ଭିତରେ ଖାଲି ଯଦି ଭାବିଦିଅ ବି ଥରେ, ଈଶ୍ୱର ତାକୁ ଜାଣନ୍ତି, କାରଣ ଈଶ୍ୱର ସେଠି ଅଛନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭାଗବତଙ୍କର ଏ ହେଉଛି ପ୍ରତିଜ୍ଞାପୂର୍ଣ୍ଣ ବାଣୀ ଈଶ୍ୱରଙ୍କ। ଯେମିତି ଭଗବତ ଗୀତାରେ ଅନେକ ପ୍ରତିଜ୍ଞାପୂର୍ଣ୍ଣ ବାଣୀ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ମୁଁ ନିଶ୍ଚିତ ଆସିବି, ପ୍ରତିଜ୍ଞାପୂର୍ଣ୍ଣ ବାଣୀ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାମସ୍ତଥୈବ ଭଜାମ୍ୟହಂ, ଏ ପ୍ରତିଜ୍ଞାପୂର୍ଣ୍ଣ ବାଣୀ। ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ, ମୃତ୍ୟୁ ସଂସାର ସାଗର ଉଦ୍ଧାର କରେ, ଇଏ ପ୍ରତିଜ୍ଞାପୂର୍ଣ୍ଣ ବାଣୀ। ଠିକ ତଦନୁରୂପ ଭାଗବତଙ୍କର ପ୍ରତିଜ୍ଞାପୂର୍ଣ୍ଣ ବାଣୀ ହେଉଛି ଏଇ ଗୋଟିକ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ଯୋଗୀମାନଙ୍କର ହୃଦୟରେ କି ବୈକୁଣ୍ଠରେ ନୁହଁ, ମଦଭକ୍ତା ୟତ୍ର ଗାୟନ୍ତି, ମୋର ଭକ୍ତମାନେ ମୋର ନାମ ଭଜନ, ମୋର ଗୁଣାନୁକୀର୍ତ୍ତନ ଯେଉଁଠି କରନ୍ତି, ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠି ରୁହେ ରେ। ଏ ପ୍ରତିଜ୍ଞାପୂର୍ଣ୍ଣ ବାଣୀ। ତେଣୁ ସତସଙ୍ଗ ଯେଉଁଠି ହେଉଛି ତାକୁ ହେୟ ଜ୍ଞାନ କରିବ ନାହିଁ। ଯେଉଁ ସତସଙ୍ଗ ଯିଏ କରୁ, ଈଶ୍ୱରଙ୍କର ଭାବରେ ତଲ୍ଲୀନ ହେଇ ବା ଈଶ୍ୱର ଭାବାସକ୍ତ ହେଇ, ଈଶ୍ୱରାର୍ପିତ ହେଇ ବସ, କିଛି କଥା ଶ୍ରବଣ କର, କିଛି କଥା ସାଉଁଟି କରି ନିଜ ପାଇଁ ଗଚ୍ଛିତ କରି ରଖ ଜୀବନ ଭିତରେ। ଖାଲି ଶୁଣିଦେଇ ଉଠି ପଳେଇଲେ ହେବ କି? ହଁ, ଭଲ କହିଲେ, ଇରେ କୁଆଡ଼େ ଯାଇଥିଲୁ? ନା ସତସଙ୍ଗକୁ ଯାଇଥିଲୁ। କିଏ ଆସିଥିଲେ? ନା ଅମୁକ ଆସିଥିଲେ। କ'ଣ କହିଲେ? ନା ଧମକ କହିଲେ। ଆଉ କେମିତି କହୁଥିଲେ? ହଁ, ଭାରି ବଢ଼ିଆ କହୁଥିଲେ। ଆଉ ଓହ, ସେ ଯେଉଁ ସ୍ୱରରେ ଗୀତ ବୋଲିଲେ, ଓହ, ସେ ଯେଉଁ କଥା। ଇଏ ତୁ ଯାଇଥିଲୁ ଏଠି ସ୍ୱର ମାନେ ଦେଖିବା ପାଇଁ ନା ସଙ୍ଗୀତ ଶୁଣିବା ପାଇଁ? ମୁଁ ସତସଙ୍ଗରୁ କ'ଣ ସାଉଁଟି କରି ଆଣିଲି ମୋ ଜୀବନ ପାଇଁ?
ତାହା ହେଉଛି ସବୁଠାରୁ ମୋ ଜୀବନ ପାଇଁ ଅତ୍ୟାବଶ୍ୟକ, ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ସେଇଟା, ମହତ୍ତ୍ୱପୂର୍ଣ୍ଣ ସେଇଟା। ଆଉ ଶୁଣିଲ, କାଲି ସକାଳକୁ ଯଦି କିଏ ପଚାରିଲା, ରେ କ'ଣ କାଲି ସବୁ ଯାଇଥିଲ ସତ୍ସଙ୍ଗ, କ'ଣ କାଲି ହେଲା? ନା, କାଲି ଭଲ ଭଲ କଥା ଆଲୋଚନା ହେଲା, ଆଉ ସେଇଠି ମନେ ଥିଲା, କାହିଁ ସକାଳୁ ମନେ ପଡ଼ୁନି। ତାମାନେ କ'ଣ? ମାନେ ମୁଁ ଯେଉଁଟା ଶୁଣିଲି କାନରେ ପଶିଲି, କାନରେ ବାହାର, ଆର କାନରେ ବାହାର କଲି। ନା, ଏମନ୍ତ ନ ହେଉ। ସତସଙ୍ଗ ଈଶ୍ୱରଙ୍କର ଉପସ୍ଥିତିର କେନ୍ଦ୍ର, ଉପସ୍ଥିତିର ସ୍ଥାନ। ସେଠି ତୁମେ ତୁମ ମନ ଭିତରେ ଦୁଃଖ ସମସ୍ୟାକୁ ଚିନ୍ତନ କଲେ ବି ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ କହିବା ଆବଶ୍ୟକ ହେବନି। ଈଶ୍ୱର ଦୌଡ଼ି ଦୌଡ଼ି ସେଠି ପହଞ୍ଚନ୍ତି ପରା। ମା ଯେଉଁଠି, ଛୁଆ ଯେଉଁଠି କାନ୍ଦେ, ମା ଆପେ ଆପେ ଦୌଡ଼ିକି ତା ପାଖରେ ପହଞ୍ଚେ। ଆମେ ସତସଙ୍ଗରେ ତାଙ୍କ ଭାବରେ ଥରେ ମିଶିଗଲା ପରେ, ହଜିଗଲା ପରେ, ସେ ଦିବ୍ୟ ପ୍ରେମ ସ୍ରୋତସ୍ୱିନୀ ଧାରାରେ ନିଜକୁ ଅବଗାହିତ କଲା ପରେ, ମିଶିଗଲା ପରେ ଆମ ଜୀବନର ସମସ୍ତ ଦାୟିତ୍ୱ ଈଶ୍ୱରଙ୍କର ହେଇଯାଏ। ତେଣୁ ପ୍ରତିଜ୍ଞାପୂର୍ଣ୍ଣ ବାଣୀ ଗୀତାଙ୍କର, ଯୋଗକ୍ଷେମಂ ବହାମ୍ୟହମ୍, ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ମୁଁ ତାର ସମସ୍ତ ଭାର ମୁଁ ହିଁ ବହନ କରେ। ଯିଏ ମୋତେ ଅନନ୍ୟ ଭାବରେ ଭକ୍ତି କରେ, ଚିନ୍ତନ କରେ, ମୋ ପ୍ରତି ସମର୍ପିତ ଚିତ୍ତ ରୁହେ, ମୁଁ ସେ ଜୀବନର ତେଷାಂ ସତତ ଯୁକ୍ତାନାମ, ସେ ନିତ୍ୟଯୁକ୍ତ ଜୀବନର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ପ୍ରତିଜ୍ଞାପୂର୍ଣ୍ଣ ବାଣୀ। ତେଣୁ ସତସଙ୍ଗକୁ ଆପେ ଆପେ ଈଶ୍ୱର ଦୌଡ଼ି ଆସନ୍ତି ଆମମାନଙ୍କ ଜୀବନ ସହିତ ସାମିଲ ହେବା ପାଇଁ, ଆମମାନଙ୍କୁ କୋଳେଇ ନେବା ପାଇଁ। ଆପଣମାନେ ଦେଖିନାହାନ୍ତି, ଜଗନ୍ନାଥଙ୍କର ସବୁବେଳେ ଉର୍ଦ୍ଧ୍ୱବାହୁ, ହାତ ଦୁଇଟା ଉତ୍ଥିତ ମୁଦ୍ରାରେ ଅଛି। କାହିଁକି? ଜଗତଟାକୁ କୋଳେଇ ନେବେ। ସେ ହାତଟାକୁ ଉଠେଇକି ରଖିଛନ୍ତି, ଆସରେ ମୋ ଜୀବନ, ମୋ ସହିତ ମିଶିଯାଅ, ମୋ ଭାବ ସହିତ ମିଶିଯାଅ। ସିଏ ଆମକୁ ଆଲିଙ୍ଗନ କରିବା ପାଇଁ, ଆମକୁ କୋଳାଗ୍ରତ କରିବା ପାଇଁ ହାତ ଉଠେଇକି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆମେ ହାତ ଉଠେଇ ସମର୍ପଣ ଚିତ୍ତରେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ନା, ଜୀବନ ଈଶ୍ୱରାନୁବର୍ତ୍ତୀ ହେଉ, ଈଶ୍ୱର ବଶମ୍ବଦ ହେଉ ଏବଂ ସେଇ ଦିବ୍ୟ ଈଶ୍ୱରୀୟ ଭାବନା ହିଁ ଆମ ଜୀବନକୁ ଚରମ ଶାନ୍ତି ଏବଂ ପରମ ତୃପ୍ତିମୟ ସ୍ଥାନ ଏବଂ ପରମ ଆନନ୍ଦମୟ ସ୍ଥାନକୁ ନିଶ୍ଚିତ ଭାବରେ ପ୍ରଦାନ କରିପାରିବ। ଜୀବନର ସମସ୍ତ କାମନା ଯେ ଆପେ ଆପେ ପରିପୂର୍ଣ୍ଣ ହେଇଯାଉଛି, ଆପଣମାନେ ଅନୁଭବରେ ଆଣିବେ। ସୁଦାମା କୃଷ୍ଣଙ୍କୁ ମାଗିନଥିଲା କିଛି ଯେ ମୋତେ ଏୟା ଦିଅ, ଘର ଦିଅ, ଭଲ ଦିଅ, ବା ମୋ ସ୍ତ୍ରୀକି ଭଲ ଶାଢ଼ୀ ଦିଅ, ମୋ ଛୁଆଙ୍କୁ ଭଲ ଡ୍ରେସ୍ ଦିଅ, ମୋ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ କରିଦିଅ। କ'ଣ ମାଗିଥିଲା? ମାଗିନଥିଲା। କୃଷ୍ଣଙ୍କ ଭାବରେ ସେ ତଲ୍ଲୀନ ହେଇଯାଇଥିଲା, କୃଷ୍ଣମୟ ହେଇଯାଇଥିଲା ଭାବ। ଅପରପକ୍ଷରେ ତାର ସମସ୍ତ କାମନା ପରିପୂର୍ଣ୍ଣ ହେଇସାରିଥିଲା, ଯେଉଁଟା ସୁଦାମା ବି ଜାଣିନଥିଲା। ତେଣୁ ଆପଣ ବି ଜାଣିପାରିବେନି ଆପଣମାନଙ୍କର ଯାହା ଅଭୀପ୍ସିତ, ଯାହା ଇଚ୍ଛିତ ବା କାମନା ଯୁକ୍ତ ଯାହା ଦ୍ରବ୍ୟ ବା କାମନା ଯାହା ଆପଣମାନଙ୍କ ଭିତରେ ଅଛି, ଆପଣଙ୍କ ଅଲକ୍ଷ୍ୟରେ ସେ ପରିପୂର୍ଣ୍ଣ ହେଇଯିବ, ଆପଣଙ୍କୁ ବି ଜଣାପଡ଼ିବନି। କିନ୍ତୁ ସମର୍ପିତ ଚିତ୍ତ ସେତିକି ଆବଶ୍ୟକ। 100% ସମର୍ପଣ ଚିତ୍ତ ଆମମାନଙ୍କର ଆବଶ୍ୟକ। କାରଣ ସତସଙ୍ଗରେ ଆମେ ନିଶ୍ଚିତ ବସିବା, ଆଉ ସତସଙ୍ଗରେ ସେଇ ସମର୍ପଣ ଚିତ୍ତରେ ଈଶ୍ୱରାର୍ପିତ ଭାବନା ଯୁକ୍ତ ହେଇ ବସିଲେ ଈଶ୍ୱର ଆମ ପାଖକୁ ଦୌଡ଼ି କରି ଆସିବେ। ଆମ ଦୁଃଖକୁ ସିଏ ନିଜେ ଜାଣିକରି ସମସ୍ତ ଦୁଃଖକୁ ଅପସାରଣ ନିଶ୍ଚିତ କରିବେ। କଥାକୁ ଏଇଠି ରଖି ଜୟ ଗୁରୁଦେବ।